ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଏହି ସ୍ପେଶାଲ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଆମ ଗାଁ ସୁନାଥରରେ। ଦର୍ଶକ ବନ୍ଧୁ, ପ୍ରତି 2 ବର୍ଷକୁ ଥରେ, ଆମେ କହିପାରିବା ଏକ ବର୍ଷ ଅନ୍ତରରେ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ଯାତ୍ରା ଆମ ଗାଁରେ ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, ଆମ ଗ୍ରାମରେ ଯେଉଁଭଳି ଭାବେ ଆମେ ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଦେଖିଥିଲେ ଏବଂ ସେପଟେ ପୁରୁଷୋତ୍ତମପୁରରେ ମଧ୍ୟ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଦେଖିଥିଲେ, କିନ୍ତୁ ଆମ ଗାଁ ସୁନାଥରରେ ମଧ୍ୟ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ଯାତ୍ରାକୁ ମହା ଆଡ଼ମ୍ବରରେ ଆୟୋଜିତ କରାଯାଏ। ମାଆଙ୍କର ଏହି ଯାତ୍ରାରେ ତ୍ରିଶକ୍ତିଙ୍କର ଯାତ୍ରା ମଧ୍ୟ କହିପାରିବା। ସେପଟେ ତ୍ରିଶକ୍ତିଙ୍କର ଯାତ୍ରା ଆମେ କହିଥାଉ ଯେ ମାଆଙ୍କର ତିନୋଟି ଘଟ ପରିକ୍ରମା କରିଥାଏ। ତିନୋଟି ଘଟ ମଧ୍ୟରୁ ଆମେ କହିପାରିବା ପ୍ରଥମ ମା ଗ୍ରାମଦେବୀ, ମା ଛିନ୍ନମସ୍ତା ଏବଂ ମା ଦୁର୍ଗା। ତିନୋଟି ଘଟ ଅସ୍ଥାୟୀ ମଣ୍ଡପରୁ ସନ୍ଧ୍ୟା 5ଟାରୁ ବାହାରି ସମ୍ପୂର୍ଣ୍ଣ ଗ୍ରାମକୁ ମା ପରିକ୍ରମା କରନ୍ତି। ମାଆଙ୍କର ଏହି ପରିକ୍ରମା ସମୟରେ ବହୁ ପଟୁଆର, ବହୁ ପାରମ୍ପରିକ ବାଜା। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ଆମ ଗ୍ରାମରେ କିଭଳି ଭାବେ ଅନୁଷ୍ଠିତ ହୋଇଥାଏ ମାଆଙ୍କର ଏହି ଯାତ୍ରା, ଆମେ ଦେଖିବା ପାଇଁ ଚେଷ୍ଟା କରିବୁ ସେଇ ସମ୍ପୂର୍ଣ୍ଣ ଚିତ୍ର। ବର୍ତ୍ତମାନ ତ ଆମେ ଅସ୍ଥାୟୀ ମଣ୍ଡପରେ ଅଛୁ। ଦୀର୍ଘ 15 ଦିନ ଧରି ମାଆଙ୍କର ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗତ 13 ତାରିଖରୁ ଆରମ୍ଭ କରି ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ମାଆଙ୍କର ଏହି ଯାତ୍ରା ଅନୁଷ୍ଠିତ ହେବ। ଆଉ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ସମସ୍ତ ଗ୍ରାମବାସୀଙ୍କ ଥ୍ରୋରୁ ଆପଣଙ୍କୁ ନିମନ୍ତ୍ରଣ ରହିଲା, ଯେଉଁମାନେ ବି ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଭାବେ ଥରୁଟି ଆସନ୍ତୁ ଆମ ଗାଁ ସୁନାଥରଙ୍କୁ, ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ମାଆଙ୍କଠୁ କୃପା ଲାଭ କରନ୍ତୁ। ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ମାଆଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା।
ଆନନ୍ଦେ କରେ ଲୋକକୁ, ଆନନ୍ଦେ କରେ ଲୋକକୁ, ଚାରି ପୟର ସେ ଚାରି ପୟର ଆସଇ। ଦେଖ ଯୁବତୀ ନାହିଁ ଭକତି, ଯୁବତୀ ନାହିଁ ଭକତି, ହୋଇଛି ଦୂର ସେ କି ରଙ୍ଗେ ଆସଇ ସେ।
ଦର୍ଶକ ବନ୍ଧୁ, ଆମେ ସେପଟେ ଦେଖୁଥିଲୁ ଜଗତଜନନୀ କୃପାମୟୀ ମା ତ୍ରିଶକ୍ତିଙ୍କର ଯାତ୍ରା ଆମ ଗାଁ ସୁନାଥରରେ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇ ଚାଲିଛି। ସେପଟେ ମା ସମ୍ପୂର୍ଣ୍ଣ ଗ୍ରାମକୁ ପରିଭ୍ରମଣ କରୁଛନ୍ତି। ବହୁ ପାରମ୍ପରିକ ବାଦ୍ୟ, ବହୁ ପାରମ୍ପରିକ ପଟୁଆର, ତା ସହିତ ମାଙ୍କର ଏହି ଯାତ୍ରା ପ୍ରତ୍ୟେକଙ୍କ ସାହି ରହି ପ୍ରତ୍ୟେକଙ୍କ ଗୃହ ଆଗରେ ମା ଭୋଗ ଗ୍ରହଣ ମଧ୍ୟ କରୁଛନ୍ତି। ସେଇ ଭବ୍ୟ ଚିତ୍ର ତ ଆମେ ଦେଖିବା ପାଇଁ ଚେଷ୍ଟା କଲେ, କିନ୍ତୁ ବର୍ତ୍ତମାନ ଆମେ ଅସ୍ଥାୟୀ ମଣ୍ଡପରେ ଅଛୁ, ଯେଉଁଠିକି ତ୍ରିଶକ୍ତି ବିଜେ କରିଥାନ୍ତି। ଆଉ ବର୍ତ୍ତମାନ ଆମ ସହିତ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜ୍ଞା, ଏଠି ବହୁ ଆଡ଼ମ୍ବରରେ ମାଆଙ୍କର ଠାକୁରାଣୀ ଯାତ୍ରା ଚାଲୁ ରହିଛି। ମାଆଙ୍କର ଏଇ ଯାତ୍ରା ସମ୍ପର୍କରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗୋଟେ ପଦରେ କହିବାକୁ ଗଲେ ମାଙ୍କର ଯାତ୍ରା ମା ହିଁ କରୁଛନ୍ତି। ଆମର ବହୁ ପରମ୍ପରାରୁ ବା ବହୁ ପୁରାତନରୁ ଆମେ ଜାଣିବା ଆଗରୁ ଆମର ଏ ଯାତ୍ରା ପ୍ରତି ବର୍ଷ ଅନ୍ତରରେ ବା 2 ବର୍ଷରେ ବର୍ଷାନ୍ତରରେ ଯାତ୍ରା ହେଇ ଆସୁଛି। କୋ ଆବାହନ ମା କାଳରୁ କିଛିଟା ଅସୁବିଧା ହେଲା ମଝିରେ, କିଛି ବର୍ଷ ଅବଶ୍ୟ ବନ୍ଦ ହେଇଥିଲା। ସେଟା ଗୋଟେ 5, 7, 10 ବର୍ଷ ପର୍ଯ୍ୟନ୍ତ ବନ୍ଦ ହେଇଯାଇଥିଲା। କିନ୍ତୁ ଆମ ଗାଁର ଉତ୍ସାହ ଯୁବକମାନେ 1985 ମସିହାରୁ ଏ ଯାତ୍ରା ଧାରାବାହିକ ଭାବେ ଚାଲି ରଖୁଛନ୍ତି। ଆଗରୁ ଚାଲୁଥିଲା, ମଝିରେ କିଛି ବିରାମ ନେଇଥିଲା, ଆଉ ତାପରେ ଏ ଯାତ୍ରା ଧାରାବାହିକ ଭାବେ ଚାଲୁଅଛି। ପ୍ରତି ବର୍ଷ 2 ବର୍ଷରେକୁ ଥରେ ବା ବର୍ଷକୁ ଗୋଟେ ବର୍ଷ ଅନ୍ତରରେ ଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଯାତ୍ରା ଆମର ପ୍ରାୟ ହାରାହାରି 15 ଦିନ ଯାତ୍ରା ଏଠି ଅନୁଷ୍ଠିତ ହୁଏ। ପ୍ରଥମ ଦିନ ଯାତ୍ରା ପୂର୍ବରୁ 7 ଦିନ ଆଗରୁ ଶୁଭ ଖୁଣ୍ଟି ଆସେ, ମାଆଙ୍କର ଶୁଭ ସ୍ଥାପନ ହୁଏ। ତାପରେ ମାଆଙ୍କୁ ଆବାହନ କରିକିରି 7 ଦିନ ପରେ ଅଣାଯାଏ ଅସ୍ଥାୟୀ ମଣ୍ଡପକୁ। ଅସ୍ଥାୟୀ ମଣ୍ଡପରେ ଗୋଟେ ଦିନ ବିଶ୍ରାମ କରିସାରିଲା ପରେ ମା ପାରମ୍ପରିକ ବାଦ୍ୟ, ଆମର ଲୋକନୃତ୍ୟ, କୀର୍ତ୍ତନ ମଣ୍ଡଳୀ ଆଉ ଅନ୍ୟାନ୍ୟ ବେଶ ପୋଷାକରେ ସମସ୍ତ ଗ୍ରାମବାସୀ ମାଆଙ୍କୁ ପରିକ୍ରମା କରନ୍ତି। ସନ୍ଧ୍ୟା 5:30ରୁ ପ୍ରାୟ ବିଳମ୍ବିତ ରାତ୍ରି ଯାଏ ଆମର ଏଠି ଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାରେ ଆମର ବିଭିନ୍ନ ସରକାରୀ ସହଯୋଗ, ପୋଲିସ ପ୍ରଶାସନ କୁହନ୍ତୁ, RWS ଆମର ଜଳ ଯୋଗାଣ ବିଭାଗ କୁହନ୍ତୁ, ରେଭିନ୍ୟୁ ବିଭାଗ କୁହନ୍ତୁ, ଅନ୍ୟ ସମସ୍ତ ବିଭାଗ ସହଯୋଗ କରନ୍ତି। ଏହି ସହଯୋଗରେ ଯାତ୍ରା ବହୁ ଆଡ଼ମ୍ବରରେ ହୁଏ। ମାଆଙ୍କର ଯାତ୍ରା ଶାନ୍ତି ଶୃଙ୍ଖଳାରେ ହୁଏ। ଆଜି ପର୍ଯ୍ୟନ୍ତ କୌଣସି ଝଗଡ଼ା ଝାଟି କୌଣସି ଇଏରେ ଆମେ ଶୁଣିନୁ, ଏବେ ନାହିଁ, ଦୀର୍ଘ ବର୍ଷ ହେଲା ଆମେ କେବେ ଏମିତି ଝଗଡ଼ାଝାଟି ହୁଏନି। ତେଣୁକରି ମୁଁ ପ୍ରଥମରେ କହିଲି ଆପଣଙ୍କୁ ଯେ ମାଆଙ୍କର ଯାତ୍ରା ମା ହିଁ କରୁଛନ୍ତି, ଆମେ ନିମିତ୍ତ ମାତ୍ର।
ହେଲେ ଆଜ୍ଞା, ମାଆଙ୍କର ଯାତ୍ରାରେ ଆମେ ଦେଖିଲୁ ତିନୋଟି ଘଟ ପରିକ୍ରମା କରୁଛନ୍ତି। ସେଇ ତିନୋଟି ଘଟଙ୍କର ନାମ କ'ଣ, ସମ୍ପର୍କ ଟିକେ କୁହନ୍ତୁ।
ଆମର ପ୍ରଥମ ଘଟ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ, ଯିଏକି ଗ୍ରାମ ଦେବତୀ। ଦ୍ୱିତୀୟ ଠାକୁରାଣୀ ହେଉଛନ୍ତି, ଦ୍ୱିତୀୟ ଘଟ ହେଉଛନ୍ତି ଆମର ମା ଛିନ୍ନମସ୍ତା। ତୃତୀୟ ଘଟ ହେଉଛନ୍ତି ମା ଦୁର୍ଗା। ଏ ତିନି ଦେବୀଙ୍କୁ ଆମେ ଆବାହନ କରାଯାଏ ସତ୍ୱ, ରଜ ଆଉ ତମ ହିସାବରେ। ଏ ତିନି ଦେବୀଙ୍କୁ ଆବାହନ କରି ତିନି ଦେବୀଙ୍କୁ ଆମେ 15 ଦିନ ଗାଁ ପରିକ୍ରମା କରି ଗୋଟେ ବର୍ଷ ଅନ୍ତରରେ ମାଆଙ୍କୁ ବିଦାୟ କରୁ। ଆଉ ଏଇ ଯାହା ଯାତ୍ରା ହେଉଛି, ଗାଁର ସମସ୍ତଙ୍କର ସହଯୋଗ, ସହାନୁଭୂତି, ଆବାଳ ବୃଦ୍ଧ ବନିତା ସମସ୍ତ ସାହି ବାସିନ୍ଦା, ଗ୍ରାମ ବାସିନ୍ଦା ସମସ୍ତଙ୍କର ଉପସ୍ଥିତିରେ ହିଁ ଯାତ୍ରା ଆନନ୍ଦରେ ହେଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ତ ସେପଟେ ଶୁଣୁଥିଲୁ, ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବୁଝାଇ କହୁଥିଲେ ଯେ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ଯାତ୍ରା ଆମ ଗ୍ରାମରେ କୋଭଳି ଭାବେ ଅନୁଷ୍ଠିତ ହୋଇଥାଏ ଆଉ ସମସ୍ତଙ୍କର ସହଯୋଗ କୋଭଳି ଭାବେ ରହିଥାଏ। ତା ସହିତ ମାଆଙ୍କର ଏହି ଯାତ୍ରାରେ ଯେଉଁ ମା ପରିକ୍ରମା ସମ୍ପୂର୍ଣ୍ଣ ଗ୍ରାମକୁ କରନ୍ତି, କିଭଳି ଭାବେ ଯେଉଁ ପାରମ୍ପରିକ ବାଜା ହେଉ କିମ୍ବା ପାରମ୍ପରିକ ପଟୁଆର ହେଉ ଏବଂ ସମସ୍ତ ଗ୍ରାମବାସୀଙ୍କର ସହଯୋଗ ଏବଂ ସମସ୍ତ ଗ୍ରାମବାସୀଙ୍କ ସହିତ ମା ଗ୍ରାମ ପରିକ୍ରମା କରନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜ୍ଞାଙ୍କ ସହ ଆମେ କଥା ହେଲେ। ଆହୁରି କିଛି ଆମ ଗ୍ରାମରେ ମାଆଙ୍କର ପରିକ୍ରମା ସମୟରେ ବହୁତ ଦୃଶ୍ୟ ଅଛି, ବହୁତ ପାରମ୍ପରିକ ପଟୁଆର ମଧ୍ୟ ଅଛି। ସେ ତାର ସେଇ ଭବ୍ୟ ଦୃଶ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ସେ ଭାବରେ ଯେ କଠିନ ଖୋଜିଲେ ନ ମିଳଇ।
ଭାଇ, ସେପଟେ ଦେଖୁଛୁ ମାଙ୍କର ଯାତ୍ରା ଚାଲିଛି ପୁରା। ସେପଟେ ମା ତ୍ରିଶକ୍ତି ପୁରା ଗ୍ରାମରେ ପରିକ୍ରମା କରୁଛନ୍ତି। ଏଠି ମାଙ୍କର ଏହା ଯୋଉ ବାହାରିଛି, କି ପ୍ରକାର ବେଶ ଆଉ କ'ଣ ପାଇଁ ବାହାରିଛି ଆଜ୍ଞା?
ଏଇଟା ମଢ଼ ବେଶ, ମାନେ ସାଙ୍ଗସାଥି ମିଶିକିରି ଆମେ ସାହିରେ ଗୋଟେ ପ୍ରୋଗ୍ରାମ୍ କରୁଛୁ ଖୁସି ପାଇଁ। ମାଆଙ୍କର ଯାତ୍ରା ଆମ ଖୁସି ଆନନ୍ଦ ପାଇଁ ଆମେ କରୁଛୁ, ବାହାର କରୁଛୁ ଏଇଟା ମଢ଼ ପାଇଁ।
ହେଲେ କ'ଣ ଚାଲିଛି ଏବେ, କ'ଣ ଚାଲିଛି ଏଠି?
ଆମେ ଗୋଟେ ମାନେ ମଢ଼କୁ ଗୋଟେ ପାଳରେ ସଜେଇକି, ମଣିଷ ଭଳି ପାଳରେ ସଜାଇକି ରଖିଛୁ। ତାକୁ ଆମେ ସାଙ୍ଗମାନେ ସବୁ ମିଶିକି ଆମେ ମାନେ ବିଧବା ବେଶ ପଡ଼ିକି ଆମେ କାନ୍ଦୁଛୁ, ଯେଉଁଟାକି ଲୋକମାନଙ୍କର ଆନନ୍ଦ ପାଇଁ, ଏଣ୍ଟରଟେନମେଣ୍ଟ ହେବ ଲୋକମାନଙ୍କ ପାଇଁ। ସେଥିପାଇଁ ଆମେ ଭିଡ଼ିଓ ବନେଇ ଆମେ ଲୋକମାନଙ୍କୁ କେମିତି ଖୁସି କରିବାକୁ ଚାହୁଁଛୁ, ସେଇ କଥା ଦେଖୁଛୁ ଆମେ।
ଦର୍ଶକ ବନ୍ଧୁ, ଆମେ ତ ଦେଖୁଛୁ ମାଙ୍କର ଏଇ ଯାତ୍ରାରେ ବିଭିନ୍ନ ପ୍ରକାର ପୁରା ସେପଟେ ପାରମ୍ପରିକ ଯେଉଁ ପଟୁଆର ବାହାରିଥାଏ, ପଟୁଆରରେ ସେପଟେ ରାମାୟଣ ମହାଭାରତର ଦୃଶ୍ୟ, ତାପରେ ଆମର ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାରେ ଦଣ୍ଡ ଚଢ଼େଇବାର ଚିତ୍ର, ତାପରେ ସେପଟେ ତ ଆମେ ଯାହା ଦେଖୁଛୁ ଭୁକ୍ତମାନେ ମଧ୍ୟ ଗ୍ରାମ ପରିକ୍ରମା କରୁଛନ୍ତି। ତା ସହିତ ଏଠାରେ ଏକ ଅଲଗା ଦୃଶ୍ୟ ଦେଖୁଛୁ, ଯେଉଁଟାକି ହେଉଛି ମଢ଼। ଏବଂ ଆମେ କହିଥାଉ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ମୃତ୍ୟୁ ପରେ ମନୁଷ୍ୟର ଯେଉଁଭଳି ଭାବେ ଶ୍ମଶାନକୁ ଯାତ୍ରା କରାଯାଏ। ଦର୍ଶକ ବନ୍ଧୁ, ସେଇ ଚିତ୍ର ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ସାହିର କିଛି ଭାଇମାନେ ସେଭଳିଆ କିଛି ଚିତ୍ରକୁ ପ୍ରେଜେଣ୍ଟ କରୁଛନ୍ତି, ତାର ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛୁ। ଦର୍ଶକ ବନ୍ଧୁ, ଆହୁରି କିଛି ଅଛି ମଧ୍ୟ ମାଙ୍କର ଏଇ ଭବ୍ୟ ଯାତ୍ରାରେ। ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଭାଇ, ଏଇଟା କ'ଣଟା?
ଏଇଟା ଜୁଲଜୁଲିଆ ହାଣ୍ଡିଟା।
କ'ଣଟା ଏଇଟା?
ଜୁଲଜୁଲିଆ ହାଣ୍ଡିଟା।
ହଁ, ହଉ ହଉ, ଯାତ୍ରା ଆରମ୍ଭ କର ଭାଇ। ସମସ୍ତ ଗ୍ରାମ ପରିକ୍ରମା କରୁଛନ୍ତି ଏବଂ ଭୋଗ ଗ୍ରହଣ ମଧ୍ୟ କରୁଛନ୍ତି। କିନ୍ତୁ ଆମ ସହିତ ଆମ ଗ୍ରାମର ସମସ୍ତ ଆଜ୍ଞାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଜୟ ମା ଠାକୁରାଣୀ, ଜୟ ମା ଠାକୁରାଣୀ, ଜୟ ମା ଠାକୁରାଣୀ।
ନମସ୍କାର ଆଜ୍ଞା। ଜୟ ମା ବୁଢ଼ୀ ଠାକୁରାଣୀ।
ଆମର ଗଞ୍ଜାମ ଆଜ୍ଞା, ଗଞ୍ଜାମ ଜିଲ୍ଲା ପୁରସ୍ତମ ବ୍ଲକ ସୁନାନ୍ଦର ପଞ୍ଚାୟତ ସୁନାନ୍ଦର ଗ୍ରାମରେ ଆମର ପରମ୍ପରାରୁ ଏଇ ଠାକୁର ଯାତ୍ରା ଚାଲିଛି। ସେଥିମଧ୍ୟରୁ ଆମର ସ୍ଥାୟୀ ମଣ୍ଡପରୁ ଅସ୍ଥାୟୀ ମଣ୍ଡପକୁ ଠାକୁରାଣୀ ମା ଦୁର୍ଗା, ମା ମଙ୍ଗଳା ଆସୁଛନ୍ତି। ଅସ୍ଥାୟୀ ମଣ୍ଡପକୁ ଆସିବେ। ଅସ୍ଥାୟୀ ମଣ୍ଡପରେ ଗୋଟେ ଦିନ ବିଶ୍ରାମ କରିବେ। ତାପରେ 10 ଦିନ ଗ୍ରାମ ପରିକ୍ରମା କରିବେ। ପରିକ୍ରମା ଆଗରୁ ଗ୍ରାମ ସଜାସଜି, ଗାଁର ପ୍ରତି ଦାଣ୍ଡ ଘର ଦ୍ୱାର ସବୁ ନିର୍ମୂଳ ହୋଇଯାଇଥିବେ। ତାପରେ ଗ୍ରାମ ପରିକ୍ରମା ଯେଉଁ କରିବେ, ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ, ସାହିବାସୀ ବୃନ୍ଦ, ପ୍ରତି ସାହି ଗଲେ ପ୍ରତି ସାହି ଲୋକ, ପ୍ରତି ଗାଁ ଲୋକ ସମସ୍ତେ ଘଟ ପରିକ୍ରମା କରିବା ପରେ ସମସ୍ତେ ବୁଝିବେ, ପଛେ ପଛେ ବୁଲିବେ। ବୁଲିଲା ପରେ ଗ୍ରାମର ପାରମ୍ପରିକ ବାଦ୍ୟ ଘଣ୍ଟ କୀର୍ତ୍ତନ, ଓଡ଼ିଶୀ କୀର୍ତ୍ତନ ସାହାଯ୍ୟରେ ମା ପରିକ୍ରମା କରିବେ। ତା ସଙ୍ଗେ ସଙ୍ଗେ ଆମର ଶେଷ ଦିନେ, ଲାଷ୍ଟ ଦିନ ବିଶ୍ରାମ ମା ନେବେ। ତାପରେ ଗ୍ରାମର ପ୍ରତ୍ୟେକ ଘରର ଲୋକେ ପିଠା ପଣା କ୍ଷୀରି ନେଇ ପୂଜାପୂଜି କରିବେ। ଲାଷ୍ଟକୁ ମା ସ୍ଥାୟୀ ମଣ୍ଡପକୁ ଯିବେ। ତା ପରଦିନ ଆମ ଗାଁରେ ଯାହା ଯାତ୍ରା ହେବାକୁ ଥିବ, କୌଣସି ରାମାୟଣ କି ପୌରାଣିକ ନାଚ ଯାତ୍ରା ହେବ। ତାପରେ ସବୁ ଶାନ୍ତି ଶୃଙ୍ଖଳା ଗ୍ରାମବାସୀ ରହିବେ। ଏଥିରେ କୌଣସି ଝିଞ୍ଝଟ କରିବେ ନାହିଁ, ଝଗଡ଼ା କରିବେ ନାହିଁ। ସମସ୍ତେ ସୁରୁଖୁରୁରେ ଯାତ୍ରାଟି ପାଳନ କରିବେ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ଗାଁ ସୁନାଥରରେ ମା ତ୍ରିଶକ୍ତିଙ୍କର ଏଇ ଭବ୍ୟ ଠାକୁରାଣୀ ଯାତ୍ରା ଆମେ ତ ସମ୍ପୂର୍ଣ୍ଣ ଭାବେ କଭରେଜ କରିବା ପାଇଁ ଚେଷ୍ଟା କଲୁ। ସେପଟେ ଆମେ ଯାହା ଦେଖୁଥିଲୁ, ମାଙ୍କର ଏହି ଯାତ୍ରାରେ ତ୍ରିଶକ୍ତି ଆମେ କହିପାରିବା, ମା ଗ୍ରାମଦେବୀ, ମା ଛିନ୍ନମସ୍ତା ଆଉ ମା ଦୁର୍ଗାଙ୍କର ଘଟ ପରିକ୍ରମା କରୁଛନ୍ତି। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ସମୟ ତ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଏପିସୋଡ଼ରେ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହିତ, ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ବନ୍ଦେ ଉତ୍କଳ ଜନନୀ।